ଦିନକୁ ଦିନ ବଢ଼ି ଚାଲିଛି କରୋନାର ପ୍ରକୋପ। ତାକୁ ନେଇ ଚାରିଆଡ଼େ କୋକୁଆ ଭୟ। ଏହି କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଶୁକ୍ରବାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ଲକଡାଉନ୍ ନୁହେଁ, ହେବ ସଟ୍ଡାଉନ୍। କଟକ, ଭୁବନେଶ୍ୱର ଓ ଭଦ୍ରକରେ 48 ଘଣ୍ଟା ହେବ କର୍ଫ୍ୟୁ। ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା ଯାଏ ହେବ ସଟ୍ଡାଉନ୍। ଅନ୍ୟ କେଉଁଠି ନୁହେଁ, କଟକ, ଭୁବନେଶ୍ୱର ଓ ଭଦ୍ରକରେ ହେବ 48 ଘଣ୍ଟିଆ ସଟ୍ଡାଉନ୍। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଭୁବନେଶ୍ୱର ସୂର୍ଯ୍ୟନଗରରୁ ଚିହ୍ନଟ ହେଲା କରୋନା ପଞ୍ଚମ ପଜିଟିଭ। ଏହା ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଥିଲା, କାରଣ ପଞ୍ଚମ ବ୍ୟକ୍ତିଙ୍କର ବିଦେଶ ବା ଅନ୍ୟ ରାଜ୍ୟକୁ ଗସ୍ତ ନଥିଲା। ତେବେ ତାଙ୍କ ପାଖକୁ କରୋନା ବ୍ୟାପିଲା କିପରି? ଏହାପରେ ସିଲ୍ ହେଲା ସୂର୍ଯ୍ୟନଗର। ପଞ୍ଚମ ବ୍ୟକ୍ତି ଅନ୍ୟ କାହା ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ, ତାକୁ ଛାନଭିନ କରିବା ପାଇଁ 48 ଘଣ୍ଟିଆ ସଟ୍ଡାଉନ୍ ନିଷ୍ପତ୍ତି ନେଲେ ସରକାର। ଭୁବନେଶ୍ୱର କଥା ବୁଝି ହେଲା, ତେବେ କଟକ ଓ ଭଦ୍ରକରେ କାହିଁକି ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଲେ ସରକାର? ଭଦ୍ରକରୁ ଚିହ୍ନଟ ହୋଇଥିଲା ଚତୁର୍ଥ କରୋନା ପଜିଟିଭ, ଯିଏକି ଦୁବାଇରୁ ଫେରିଥିଲେ। ତାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ନଥିଲା, କିନ୍ତୁ ସେ ପଜିଟିଭ ଚିହ୍ନିତ ହେଲେ। ଏହି ଭଦ୍ରକକୁ ସଟ୍ଡାଉନ୍ କରିବା ପଛରେ ଦ୍ୱିତୀୟ କାରଣ ହେଉଛି, ନିଜାମୁଦ୍ଦିନରୁ ଫେରିଥିବା କିଛି ବ୍ୟକ୍ତି ଭଦ୍ରକରେ ରହିଥିବା ଅନୁମାନ କରାଯାଉଛି। ଏହି ଦୁଇଟି କାରଣ ପାଇଁ ଭଦ୍ରକକୁ ମଧ୍ୟ ସାମିଲ କରାଯାଇଛି। 3 ତାରିଖରେ କଟକରୁ ଚିହ୍ନଟ ହେଲା ଷଷ୍ଠ କରୋନା ପଜିଟିଭ। କୋଭିଡ-19 ମୁଖ୍ୟବକ୍ତା ସୁବ୍ରତ ବାଗଚି କହିଛନ୍ତି, ଏହି ବ୍ୟକ୍ତି ଜଣକ ନିଜାମୁଦ୍ଦିନ ଧାର୍ମିକ ସଭାରେ ଯୋଗ ଦେଇଥିଲେ। ଆସନ୍ତୁ ନଜର ପକାଇବା, ଏହି ସଟ୍ଡାଉନ୍ ସମୟରେ କ'ଣ କ'ଣ ରହିବ ନିୟମ। ସଟ୍ଡାଉନ୍ ବେଳେ ଘରୁ ବାହାରିବା ମନା। ଯିଏ ବାହାରିବ ତାକୁ ଉଠାଇ ନେବ ପୋଲିସ। 14 ଦିନ ପର୍ଯ୍ୟନ୍ତ ରଖିବ କ୍ୱାରେଣ୍ଟାଇନରେ। ଏଥିସହ ରୁଜୁ ହେବ ମାମଲା ଏବଂ ଆଦାୟ ହେବ ଜରିମାନା। ସଟ୍ଡାଉନ୍ ସମୟରେ ରଦ୍ଦ ହେବ ପୁରୁଣା ପାସ୍ ଏବଂ ଜରୁରୀ ସେବା ପାଇଁ ଦିଆଯିବ ସ୍ୱତନ୍ତ୍ର ପାସ୍। ଗ୍ରୋସରୀ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଜରୁରୀ ପରିସ୍ଥିତିରେ ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ସଂଖ୍ୟାକୁ ବଢ଼ାଯିବ। ଜାତୀୟ ରାଜପଥରେ ମାଲ ପରିବହନ ସେବା ଚାଲୁ ରହିବ। କେଉଁ କେଉଁ ଔଷଧ ଦୋକାନ ଖୋଲା ରହିବ, ତାହା ସ୍ଥାନୀୟ ଅଧିକାରୀ ନିଷ୍ପତ୍ତି ନେବେ। ସଟ୍ଡାଉନ୍ ଏକ ପ୍ରକାର କର୍ଫ୍ୟୁ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନାର ଭୟାବହ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମକୁ ସଜାଗ ଓ ସତର୍କ ହେବାକୁ ପଡ଼ିବ। ଜାରି କରାଯାଇଥିବା ନିୟମକୁ ମାନିବାକୁ ପଡ଼ିବ। ଯଦି ନ ମାନିବା, ତେବେ କରୋନା ଆମ ଉପରେ ଭାରି ପଡ଼ିବ। ଆଜି ଆମେ ଶପଥ ନେବା, ଏହି କରୋନାକୁ ଆମେ ହିଁ ପରାଜିତ କରିବା।